ଶ୍ୟାମସୁନ୍ଦର ପାଣିଗ୍ରାହୀ, ଦେବୋତ୍ତର ବିଭାଗର ଆଉ ଜିମାଦାର ଦାୟିତ୍ୱରେ ଅଛି। ଆଜି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଡ଼ପ ମଣ୍ଡପରୁ ପହଣ୍ଡି ହେଇକି ଯିବେ, ତାଙ୍କ ନିଜ ସିଂହା ରତ୍ନ ବେଦୀକି ଯିବେ। ଇଏ ଆଇଥିଲେ ଜନ୍ମବେଦୀ, ଜନ୍ମବେଦୀରୁ ରତ୍ନ ବେଦୀକି ଯିବେ। ତେଣୁ ଆଜିର ଦଶମୀ ତିଥିରେ, ବାହୁଡ଼ା ଦଶମୀ ଆଜି ହେଉଛି ତିଥି, ସେଥିରେ ସେ ବାହୁଡ଼ିବେ ମହାପ୍ରଭୁ, ତାଙ୍କ ଭାଇ ଭଉଣୀ ସମସ୍ତଙ୍କୁ ଧରିକି ସେ ସାଙ୍ଗରେ ବିଜେ କରିବେ। ତେଣୁ ଆମର ଏଠି ସକାଳ ଧୂପ, ଦ୍ୱିପହର ଧୂପ 11ଟା ଭିତରେ ସରିଗଲାଣି। ଆଉ ୟା ପରେ ଠାକୁରଙ୍କର ବେଶ ହବ। ବେଶ ହେଇସାରିଲା ପରେ ମଙ୍ଗଳାର୍ପଣ, ତାପରେ ପହଣ୍ଡି ବିଜେ ହବ। ରାଜବାଟୀରୁ ରାଜା ଆସିଲେ ସେ ତାଙ୍କର ଆଳତି କରିବେ। ଆଳତି କରିସାରିଲା ପରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହବ। ପହଣ୍ଡି ହେଇକି ଠାକୁର ରଥାରୂଢ଼ ହେଇସାରିଲା ପରେ ସେ ରଜାର ତାଙ୍କର ସେ ରଜା ଆସିଲେ ଛେରାପହଁରା କରିବେ। ତାପରେ ଆମର ରଥ ଭିଡ଼ା ହବ। ଠାକୁର ଯାଇ ପହଞ୍ଚିବେ ତାଙ୍କ ଜନ୍ମବେଦୀରୁ ରତ୍ନ ବେଦୀକି ଯାଇକି ଯିବାର ପ୍ରୟାସ ହବ। ତେଣୁ 2 ଦିନ ଅପେକ୍ଷା, ଯେହେତୁ ସଂକ୍ରାନ୍ତି ଆଉ ବଡ଼ ଏକାଦଶୀ ଅଛି, 2 ଦିନ ରଥରେ ରହିବେ, ବଡ଼ ଏକାଦଶୀ ପାଳିବେ। ଏଇଟା ହଉଛି ଜ୍ୟେଷ୍ଠ ଏଇ ବର୍ଷର ଆଷାଢ଼ ମାସର ପ୍ରଥମ ବଡ଼ ଏକାଦଶୀ ଆରମ୍ଭ ହେଲା। ଠାକୁର ଏଇଠି ପାଳିବେ। ଏଇଟା ହଉଛି ହରିଶୟନ ଏକାଦଶୀ। ୟା ପରଠୁ କୌଣସି ଶୁଭ କାର୍ଯ୍ୟ ହବ ନାହିଁ। କାର୍ତ୍ତିକ ମାସରେ ବଡ଼ ଏକାଦଶୀରେ ଶୁଭ ଏକାଦଶୀ ଆରମ୍ଭ ହବ, ଶୁଭ କାର୍ଯ୍ୟ ଆରମ୍ଭ ହବ। ଏଇଟା ହଉଛି ହରି ଉତ୍ଥାପନ ଏକାଦଶୀ। ତେଣୁ ଏମିତି ଠାକୁରଙ୍କର ଲୀଳା, ମାନବୀୟ ଭକ୍ତ ଭଗବାନଙ୍କର ଯୋଉ ଅପୂର୍ବ ସମ୍ପର୍କ, ସେ ସମ୍ପର୍କର ଇଏ ହଉଛି ତାର କାର୍ଯ୍ୟକ୍ରମ।
ଜଗନ୍ନାଥ। ଆଉ ସମସ୍ତଙ୍କୁ ବାହୁଡ଼ା ଯାତ୍ରା ଶୁଭେଚ୍ଛା। ଆଜି ବାହୁଡ଼ା ଯାତ୍ରା ଯଦି ଖୁସି ଲାଗୁଛି, ଦୁଃଖ ମଧ୍ୟ ଲାଗୁଛି। ଭଗବାନ ଜଗନ୍ନାଥ ଆଜି ବାହୁଡ଼ା ଯାତ୍ରା ସାରି ପଳେଇ ତାଙ୍କ ଜନ୍ମ ମାଟିରୁ ଆରମ୍ଭ କରି ଯାତ୍ରା ଆରମ୍ଭ କରିବେ। ଆଜି ରତ୍ନବେଦୀକି ଆଜି ଫେରିଯିବେ। ଜୟ ଜଗନ୍ନାଥ।